ଫେଲ୍ ମାରିଛି ସରକାରଙ୍କ ଯୋଜନା। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 9ରେ ବସବାସ କରୁଥିବା ପ୍ରାୟ 20ରୁ 22 ପରିବାର ଏବେ ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଜୋର ଜବରଦସ୍ତ ବାଟବଣା କରାଯାଉଥିବା ଏଠାରେ ଦେଖିବାକୁ ମିଳିଛି। ବନ୍ଧପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଶ୍ଚିମକୁ ଜଳଧର କୁଣ୍ଡ ଘର ଯାଏଁ 400 ମିଟର ରାସ୍ତାରୁ 300 ମିଟର ଯାଏଁ ପକ୍କା ରାସ୍ତା ହୋଇଥିବା ବେଳେ ବାକି 100 ମିଟର କଚ୍ଚା ମାଟି କାଦୁଅ ରାସ୍ତା ଉପରେ ଲୋକମାନେ ନିର୍ଭର କରିଥାନ୍ତି। ଅସରାଏ ବର୍ଷା ହେଲେ ଖାଲ ଢିପ ଓ ପାଣି କାଦୁଅ ରାସ୍ତାରେ ଯିବା ଆସିବା ଠପ୍ ହୋଇଯାଏ। ଏପରିକି ଅଳ୍ପ ଦୂରରେ ଥିବା ଟ୍ୟୁବୱେଲରୁ ପାନୀୟ ଜଳ ଆଣିବା ପାଇଁ ଅସମ୍ଭବ ହୋଇପଡ଼େ। ତେବେ ଏସବୁ ସମସ୍ୟା ସମ୍ପର୍କରେ ୱାର୍ଡବାସୀ ସରପଞ୍ଚଙ୍କ ଠାରୁ ସହକାରୀ ଯନ୍ତ୍ରୀ ଓ ବିଡିଓଙ୍କୁ ଦୀର୍ଘ ଦିନ ଧରି ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ପଞ୍ଚାୟତକୁ ଆସିଥିବା ସିଡିଆର୍ ଓ ଏଫ୍ଡିଆର୍ ଅନୁଦାନ ଅର୍ଥରାଶିକୁ ସଭ୍ୟ ଓ ସରପଞ୍ଚଙ୍କ ସୁପାରିଶ କ୍ରମେ ବାକି ଥିବା 100 ମିଟର କଚ୍ଚା ରାସ୍ତାକୁ ପକ୍କା କରାଯିବାକୁ ସହକାରୀ ଯନ୍ତ୍ରୀ ଓ ବିଡିଓଙ୍କ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଅଣଦେଖା କରାଯାଉଥିବା କଥା କହିଛନ୍ତି ସରପଞ୍ଚ କିରଣ କୁମାର ନାୟକ।
ନାୟକ, ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। 4-5 ମାସ ତଳେ ସିଡିଆର୍ ଏଫ୍ଡିଆର୍ ପଇସା ବାବଦ ଆମ ପଞ୍ଚାୟତକୁ ଚିଠି ଆସିଥିଲା କିଛି ଟଙ୍କାର ପ୍ରୋଜେକ୍ଟ ଦେବା ପାଇଁ, ଯାହାକି ଆମେ ସଭ୍ୟ ସରପଞ୍ଚ, ଯେଉଁଠି ଢଳେଇ ରାସ୍ତା ନାହିଁ, ମୋ ପଞ୍ଚାୟତର ବହୁତ କିଛି କୋଭିଡ଼ ପାଇଁ କାମ ହୋଇପାରିନି, କିଛି ରାସ୍ତା ବାକି ଅଛି। ସେଇ ବାକିକି ନେଇ ଆମେ ସିଡିଆର୍ ଏଫ୍ଡିଆର୍ ପଇସା ଆମେ କାମ ପାଇଁ ପ୍ରୋଜେକ୍ଟ ଦେଇଥିଲୁ, ଯାହା ମଧ୍ୟ କେନ୍ଦ୍ରାପଡ଼ାରୁ ସାଙ୍କସନ୍ ହେଇକରି ମଧ୍ୟ ଆସିଛି। ଏଠିକି ଆସିଲା ପରେ ଆମେ ସେ କାମ ପାଇଁ ଦାବି ଯେଉଁଠି ଥିଲା ଆମର ଢଳେଇ ପାଇଁ, ତାକୁ ସରକାରୀ ଦଳରେ ସରପଞ୍ଚ ନଥିବାରୁ ଜୋର ଜବରଦସ୍ତ ବିଧାୟକଙ୍କ ପରାମର୍ଶ ହେଉ, କେନ୍ଦ୍ର ରାଜନଗର ବ୍ଲକର ସଭାପତି ପରାମର୍ଶ ହେଉ, ସେ କାମ ଜୋର ଜବରଦସ୍ତ ଆମ ପାଖରୁ ଛଡ଼େଇ ନିଆଯାଉଛି। ମୋତେ ବିଡ଼ିଓ ମଧ୍ୟ କହିଥିଲେ, ତୁମେ ପଞ୍ଚାୟତ ଫଣ୍ଡସ୍ ବୁଝିବ, ଇଏ ବ୍ଲକ ଫଣ୍ଡସ୍ ଜେଇ ମାନେ ବୁଝିବେ। ମୁଁ ବି ପ୍ରତିବାଦ କରିଥିଲି, ଯଦି ଜେଇ ବୁଝିବେ ତାହେଲେ ଜେଇ ନିଜେ ମୋ ପଞ୍ଚାୟତର କାମ ସେ ନିଜେ କରନ୍ତୁ। କସ୍ମିନ କାଳେ ମୁଁ କାମ କରେଇ ଦେବି ନାହିଁ, ଆରେଷ୍ଟ ହୁଏ ପଛକ, ଜେଲ୍ ଯାଇ ପଛକ, କାମ କରେଇ ଦେବି ନାହିଁ। ବିଡ଼ିଓଙ୍କ ପାଖରେ ଅଭିଯୋଗ ସରିଛି, ଆସିଷ୍ଟାଣ୍ଟ ପାଖରେ ଅଭିଯୋଗ ସରିଛି, ଜେଇ ପାଖରେ ଅଭିଯୋଗ ସରିଛି, ଏମିତି କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ ପହଞ୍ଚିଯିବ। ଯାହା କାମ ମୋର ଯେଉଁଠି ମାଟି ରାସ୍ତା ଅଛି, ଯେଉଁ 20 ଘର ଚଳିପାରୁନାହାନ୍ତି, ଯଦି କାମ ସେଇଠି ନ ହେବ ମୁଁ କାମ କରେଇ ଦେବି ନାହିଁ, ଜେଲ୍ ଯିବାକୁ ପ୍ରସ୍ତୁତ ଅଛି।
ଅନ୍ୟପଟେ ଏହି 9 ନମ୍ବର ୱାର୍ଡ ବାସିନ୍ଦାଙ୍କ ଅଧିକାରରୁ ବଞ୍ଚିତ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ପକ୍କା ରାସ୍ତାକୁ ପୁଣି ପକ୍କା କରାଯାଉଥିବା ଦେଖି ସରପଞ୍ଚଙ୍କ ସମେତ ଗ୍ରାମବାସୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି।
ମୋ ନାଁ ଭୀମସେନ ବେହେରା। ପଞ୍ଚାୟତ ଅଫିସ ପାଖରୁ ଆମ ଘର 300 କି 400 ମିଟର ଦୂରରେ। 300 ମିଟର ପର୍ଯ୍ୟନ୍ତ ମାନେ ରାସ୍ତା ପକ୍କା ରାସ୍ତା ହେଇଛି। ଆଉ ଯେଉଁ 20 ଘର ତାପରେ ମଧ୍ୟ ମଦନପୁର ପଟକୁ ରହିଛୁ ଆମେ, ଦୀର୍ଘ ଦିନ ହେଲାଣି କାଦୁଅରେ ପାଣି ବାଲ୍ଟି ପାଇଁ ଟ୍ୟୁବୱେଲକୁ ଆସିବା ପାଇଁ ହେଲେ ବହୁତ କଷ୍ଟରେ ଭୁବସଣୀ ଆମେ 20 ଘର ଚଳୁଛୁ। ଦୀର୍ଘ ଦିନ ସମୟ ହେଲାଣି ଆମେ ସମସ୍ତଙ୍କ ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ଆମ କାମ ନ ହୋଇ ପଞ୍ଚାୟତ ଅଫିସ ପାଖରେ ମାନେ ରିପେୟାରିଂ କାମ ପକ୍କା ଉପରେ ପକ୍କା ହେବା ପାଇଁ ଯାଉଥିଲା। ମୁଁ ଭୂଷଣୀ ମାଆମାନଙ୍କୁ ନେଇ ସେମାନଙ୍କୁ କାମ ବନ୍ଦ କରି କାଲି ବନ୍ଦ କରିବାରୁ କାମ ବନ୍ଦ ହୋଇ ରହିଛି।
ମୋ ନାଁ ରାଧିକା ବେହେରା, ଆମ ଘର ବନ୍ଧପଡ଼ା, ଆମ ପଞ୍ଚାୟତ ବି ବନ୍ଧପଡ଼ା। ଆମର କିନ୍ତୁ ଏ ପଞ୍ଚାୟତ ଅଫିସ ପାଖରୁ ଆମ ଘର ଅଳ୍ପ ବହୁତ କମ୍ ଦୂର, କିନ୍ତୁ ସେଠି ଢଳେଇ ଉପରେ ଢଳେଇ ହେଇସାରି ଚାଲିଛି, କିନ୍ତୁ ଆମ ଦାଣ୍ଡରେ ଆଣ୍ଠିଏ କାଦୁଅରେ ଆମେ ଯିବା ଆସିବା କରୁଛୁ। ଏଠି 20 ଘର ଆମେ ରହୁଛୁ, କିନ୍ତୁ ଦାଣ୍ଡରେ ଆଣ୍ଠିଏ ପାଣି ହେବା ଦ୍ୱାରା ଘାସ ବି ଜଙ୍ଘେ ଜଙ୍ଘେ ଉଞ୍ଚା ହେଉଛି।
ଏ ସମ୍ପର୍କରେ କାହାକୁ ଜଣାଇଥିଲେ?
ଆମେ ବ୍ଲକରେ ଯାଇକି ବିଡ଼ିଓଙ୍କୁ ଜଣେଇଛୁ, ଜିଆଇଙ୍କୁ ବି ଜଣେଇଛୁ, ଆମର ଯିଏ ସରପଞ୍ଚଙ୍କୁ ବି ଜଣେଇଛୁ, ଆମ ସଭ୍ୟଙ୍କୁ ବି ଜଣେଇଛୁ, କିନ୍ତୁ ଏଠି ଆମର କେହି ଆମ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
କ'ଣ କହିବେ, ଏ ଯେଉଁ କାମ ବନ୍ଦ ଅଛି ଆପଣଙ୍କ?
ସେଠି କାମ ହେଲେ ଆମେ ଯେଉଁ ପଞ୍ଚାୟତ ଅଫିସ ପାଖରେ ଆମେ କରେଇ ଦେବୁନି। ଆମେ ଏଠି 20-25 ଘର ରହୁଛୁ, ଏଠି ଯଦି କାମ ନ ହେବ ଆମେ କେମିତି ଚଳିବୁ? ଆମେ ସେଠି କାମ ହେଲେ ଆମେ କରେଇ ଦେବୁନି ତାଙ୍କୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।